ବୁମରାଙ୍କ ରିପ୍ଲେସମେଣ୍ଟ। ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଲା ଘାତକ ବୋଲର। ଏବେ ଆହୁରି ଶକ୍ତିଶାଳୀ ହେଲା ମୁମ୍ବାଇ। ଆଉ ନୂଆ ବୋଲର ଦଳରେ ସାମିଲ ହେଲା ପରେ ଡରିଲେଣି ଦିଲ୍ଲୀ, ଚେନ୍ନାଇ ଓ ବାଙ୍ଗାଲୋର ଭଳି ଶକ୍ତିଶାଳୀ ଦଳ। ଆରମ୍ଭ ହୋଇଛି ଫଟାଫଟ କ୍ରିକେଟ ଆଇପିଏଲ୍। କ୍ରିକେଟର ଏହି ମହାକୁମ୍ଭରେ ଟକ୍କର ଦେବାକୁ ତୟାର ସବୁ ଦଳ। ପ୍ରାୟ ସବୁ ଟିମ୍ ପାଖରେ ଏକକେ ଆରେକ ଭଳି ବୋଲର, ବ୍ୟାଟର ଆଉ ଅଲରାଉଣ୍ଡର। ତେବେ ମଇଦାନକୁ ଡେଇଁବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଥିଲା ଶକ୍ତ ଝଟକା। ବିଶ୍ୱର ଟପ୍ ବୋଲର ଜସପ୍ରୀତ ବୁମରାହ ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ, ଯାହା ପାଇଁ ମୁମ୍ବାଇ ଶିବିରରେ ପଡ଼ିଥିଲା ଭାଳେଳି। ଆଉ ବୁମରାଙ୍କ ଜାଗା କିଏ ନେବ ବୋଲି ଜୋର ଧରିଥିଲା ଚର୍ଚ୍ଚା, ଯାହାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଟିମ୍ ମୁମ୍ବାଇର କ୍ୟାପ୍ଟେନ୍ ରୋହିତ ଶର୍ମା। ରିପୋର୍ଟ ଅନୁସାରେ ବୁମରାଙ୍କ ସ୍ଥାନରେ ଜଣେ ଖତରନାକ ବୋଲରଙ୍କୁ ସାମିଲ କରିଛି ଦଳ। ଆଉ ସେହି ବୋଲର ହେଉଛନ୍ତି ସନ୍ଦୀପ ୱାରିୟର। ସବୁଠୁ ଖାସ୍ କଥା ହେଲା ସନ୍ଦୀପଙ୍କ ରେକର୍ଡ। ଏପର୍ଯ୍ୟନ୍ତ କେବଳ ଗୋଟିଏ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ସେ। ହେଲେ ଘରୋଇ ଫର୍ମାଟରେ ତାଙ୍କର ଜବରଦସ୍ତ କ୍ରେଜ୍। ବଡ଼ ବଡ଼ ବ୍ୟାଟରଙ୍କୁ ବାନ୍ଧି ରଖିବାରେ ସେ ଅନେକ ଥର ହୋଇଛନ୍ତି ସଫଳ। ତେବେ 31 ବର୍ଷୀୟ ସନ୍ଦୀପ ମୁମ୍ବାଇ ପୂର୍ବରୁ ଆଉ ଦୁଇଟି ଟିମ୍ ସହିତ ଯୋଡ଼ି ହୋଇଥିଲେ। ପ୍ରଥମେ ତାଙ୍କୁ କିଣିଥିଲା ରୟାଲ୍ସ ଚ୍ୟାଲେଞ୍ଜର ବାଙ୍ଗାଲୋର, ପରେ ପରେ ତାଙ୍କୁ କିଣିଥିଲା କୋଲକାତା ନାଇଟ୍ ରାଇଡର୍ସ। ଆଉ ଏବେ ସେ ମୁମ୍ବାଇ ପାଇଁ ହେବେ ଟ୍ରମ୍ପ କାର୍ଡ, କାରଣ ତାଙ୍କ ନେତୃତ୍ୱରେ ମଜବୁତ ହେବ ମୁମ୍ବାଇ ପେସ୍ ଆଟାକ୍ ଏବଂ ପୂରଣ ହୋଇପାରିବ ବୁମରାଙ୍କ ଶୂନ୍ୟ ସ୍ଥାନ। ଏବେ ଆସନ୍ତୁ ନଜର ପକାଇବା ସନ୍ଦୀପଙ୍କ କ୍ରିକେଟ କ୍ୟାରିୟର ଉପରେ। ମୋଟ 66ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି ସନ୍ଦୀପ। ଏହା ବାଦ ତାଙ୍କ ପାଖରେ 96ଟି ଲିଷ୍ଟ ଏ ଓ 68ଟି ଟି20 ଖେଳିବାର ଅନୁଭବ ରହିଛି। ଏହିସବୁ ମୁକାବିଲାରେ ସେ ହାସଲ କରିଛନ୍ତି 217 ୱିକେଟ୍। ଆଉ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଛନ୍ତି ତାଙ୍କର ଶିକାର। ସବୁଠାରୁ ଖାସ୍ କଥା ହେଲା ସନ୍ଦୀପଙ୍କ ଇକୋନୋମି, ଯାହା ରହିଛି ମାତ୍ର 2.83। ଅର୍ଥାତ୍ ପ୍ରତି ଓଭରରେ ସେ ବ୍ୟୟ କରନ୍ତି 3 ରନ୍ରୁ କମ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସନ୍ଦୀପ ୱାରିୟର ବୁମରାଙ୍କ ସ୍ଥାନ ମୁମ୍ବାଇ ଇଣ୍ଡିଆନ୍ସରେ ଫୁଲଫିଲ୍ କରିପାରିବେ ନା ବୁମରାଙ୍କୁ ଏବେ ବି ମିସ୍ କରିବ ମୁମ୍ବାଇ? ଆପଣଙ୍କର କମେଣ୍ଟ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga today live.